Hello my dear students, ପିଲାମାନେ କେମିତି ଅଛ? ଆଜି ଆମେ ଓ ଆମ ପରିବେଶ ବିଷୟର ନୂଆ ପାଠଟିଏ ପଢ଼ିବା, ଠିକ୍ ଅଛି? ସେଇ ପାଠଟିର ନାମ ହେଉଛି ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କରମଜୀବୀ। ପିଲାମାନେ, ଏଇ ପାଠରୁ ତୁମେମାନେ ଜାଣିବାକୁ ପାଇବ ଖାଦ୍ୟ କେଉଁଥିରୁ ତିଆରି, ଏହାର ମୂଳ ଉପାଦାନ କ'ଣ, ଆଉ ଏଇ ଉପାଦାନକୁ କିଏ ଉତ୍ପାଦନ କରିଥାଏ। ଠିକ୍ ଅଛି ପିଲାମାନେ, ଆମେ ଯେଉଁଟା ସବୁ ଖାଉଁ ସେଗୁଡ଼ାକ ହେଉଛି ଖାଦ୍ୟ। ହେଲା, ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉଁ ତାହାର ମୂଳ ଉପାଦାନକୁ ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉତ୍ପାଦନ କରିଥାଏ। ବୁଝିପାରିଲ ପିଲାମାନେ? କିଏ ଉତ୍ପାଦନ କରିଥାଏ? କୃଷକ ଉତ୍ପାଦନ କରିଥାଏ। ସେହି ସବୁ ଶସ୍ୟ ମଧ୍ୟରୁ ଧାନ, ବିରି, ମୁଗ, ହରଡ଼, ରାଶି, ଚିନାବାଦାମ, ସୋରିଷ, ଅଳସୀ, ନଡ଼ିଆ ତେଲ ଆଦି ପ୍ରଧାନ। ଠିକ୍ ଅଛି। କିନ୍ତୁ ପିଲାମାନେ, ଆମେ ସେଗୁଡ଼ିକୁ ସେହିପରି ଖାଇପାରିବା ନାହିଁ। ହେଲା, ଧାନକୁ ସେଇଭଳିଆ ଡାଇରେକ୍ଟ ଖାଇପାରିବା କି ନାହିଁ? ତାହେଲେ କ'ଣ କରିବା? ଆମେ ବିଭିନ୍ନ ଉପାୟରେ ସେଗୁଡ଼ିକୁ ଖାଦ୍ୟ ଉପଯୋଗୀ କରିଥାଉଁ ଏବଂ ଖାଇଥାଉଁ। ଠିକ୍ ଅଛି। ଯେପରିକି ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ହେଲା, ଧାନ କଳ ସାହାଯ୍ୟରେ ଧାନରୁ ଚାଉଳ ବାହାର କରାଯାଏ। ବୁଝିପାରିଲ? ଗହମରୁ ଅଟା, ସୁଜି, ମଇଦା ଇତ୍ୟାଦି ପାଇବା ପାଇଁ ଆମେ କ'ଣ କେଉଁ ସ୍ଥାନକୁ ଯିବା? ଅଟା କଳକୁ ଯିବା। ଠିକ୍ ଅଛି। ତାପରେ ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ହେଲା, ତାପରେ ପିଲାମାନେ, ଆଖୁରୁ ଗୁଡ଼ ତିଆରି କରିବା ପାଇଁ ଆମକୁ କେଉଁଠାକୁ ଯିବାକୁ ପଡ଼ିଥାଏ? ଆଖୁ ପେଡ଼ା କଳ ଓ ଆଖୁ ରନ୍ଧା କାରଖାନାର ଆବଶ୍ୟକତା ପଡ଼ିଥାଏ। ହେଲା, ତ ବୁଝିପାରିଲେ ପିଲାମାନେ, ଏଗୁଡ଼ାକ ସବୁ ଆମେ କିପରି ଖାଦ୍ୟ ଉପଯୋଗୀ କରିଥାଉଁ ଆଉ ଏସବୁକୁ କିଏ ଉତ୍ପାଦନ କରିଥାଏ? ତାପରେ ଆସ ଜାଣିବା ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି। ପିଲାମାନେ, ବୃତ୍ତି ଅର୍ଥ ଏଇଟା ଯେ ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ତ ବୁଝିପାରିଲେ ପିଲାମାନେ, ବୃତ୍ତି ବା ଜୀବିକା କାହାକୁ କୁହାଯାଏ? ତ ତୁମ ଗାଁରେ ଲୋକମାନେ କି କି ପ୍ରକାର ବୃତ୍ତି ଅବଲମ୍ବନ କରି ଜୀବିକା ନିର୍ବାହ କରନ୍ତି ତାର ଏକ ତାଲିକା କରିବ। ଠିକ୍ ଅଛି। ତ ପିଲାମାନେ, ବର୍ତ୍ତମାନ ଆସ ଜାଣିବା ଖାଦ୍ୟ ସାମଗ୍ରୀ ସହିତ ସମ୍ପର୍କିତ କର୍ମଜୀବୀ ଆଉ କର୍ମଜୀବୀଙ୍କ କାର୍ଯ୍ୟ ଏବଂ କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ। ବୁଝିପାରିଲ? ତାହେଲେ ପ୍ରଥମ କର୍ମଜୀବୀ କୃଷକ ବିଷୟରେ ଜାଣିବା। ସେଇ କର୍ମଜୀବୀଙ୍କ କାର୍ଯ୍ୟ ହେଉଛି ହଳ କରି ଜମି ପ୍ରସ୍ତୁତ କରିବା। କ'ଣ କରିବ? ଜମିକୁ ହଳ କରିବ, ମାଟିକୁ ହାଲୁକା କରିବ। ଠିକ୍ ଅଛି। ତାପରେ ବିହନ ବୁଣିବା। ହେଲା, ତାପରେ ହେବ ବିଲରେ ପାଣି ମଡ଼ାଇବା। ବିହନ ବୁଣି ସାରିଲା ପରେ ପାଣି ଦେବ। ଠିକ୍ ଅଛି। ତାପରେ କ'ଣ ହେବ? ବେଉଷଣ କରିବା କାମ କରିବ। ହେଲା, ଅନାବନା ଗଛକୁ ବାଛି ବାହାର କରିବା ହେଉଛି ବେଉଷଣ କରିବା। ତାପରେ କୃଷକ କ'ଣ କରିବ? ଖତ ଓ ସାର ଦେବ। ଠିକ୍ ଅଛି। ତାପରେ ପୋକମରା ଦ୍ରବ୍ୟ ପକାଇବା କାମ କରିଥାଏ। ହେଲା, ଏହା ହେଉଛି କୃଷକର କାର୍ଯ୍ୟ। ମୁଁ ଆଉ ଥରେ କହିଦେଉଛି, ହଳ କରି ଜମି ପ୍ରସ୍ତୁତ କରିବା, ବିହନ ବୁଣିବା, ବିଲରେ ପାଣି ମଡ଼ାଇବା, ବେଉଷଣ କରିବା, ଖତ ଓ ସାର ଦେବା, ପୋକମରା ଦ୍ରବ୍ୟ ପକାଇବା। ହେଲା, ଏହା କଲା ପରେ ଫସଲ ଅମଳ ହେଲେ ତାକୁ କାଟିବ। ହେଲା, ଏସବୁ କାର୍ଯ୍ୟ କରିବା ପାଇଁ କ'ଣ ଆବଶ୍ୟକତା ପଡ଼ିଥାଏ? ଏସବୁ କାର୍ଯ୍ୟ ପାଇଁ ଆବଶ୍ୟକତା ପଡ଼ିବ ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କୋଡ଼ି, ମଇ, ଖୁରୁପି, ଦା, ଟ୍ରାକ୍ଟର, କଳ, ବିହନ, ବିଭିନ୍ନ ମଞ୍ଜି, ଖତ ଓ ସାର। ଠିକ୍ ଅଛି। ତ ପିଲାମାନେ ଜାଣିଲ କୃଷକର କାର୍ଯ୍ୟ, ତାକୁ କ'ଣ ଆବଶ୍ୟକତା ପଡ଼େ। ଠିକ୍ ଅଛି। ଏବେ ଜାଣିବା ଗୁଡ଼ ତିଆରି କରିବା କାରିଗରକୁ କ'ଣ କ'ଣ ଆବଶ୍ୟକତା ପଡ଼ିବ। ଠିକ୍ ଅଛି। ପ୍ରଥମେ ତା'ର କାର୍ଯ୍ୟ ବିଷୟରେ ଜାଣିବା। ଗୁଡ଼ ତିଆରି ପାଇଁ ଆଖୁକୁ ସଫା କରିବା, କାଟିବା ଓ ପେଡ଼ିବା। ହେଲା, ଏହା କରିସାରିଲା ପରେ ଆଖୁ ରସ ବାହାର କରିବା। ତାପରେ ସେଇ ଆଖୁ ରସକୁ ରାନ୍ଧି ଗୁଡ଼ ତିଆରି କରି ମାଠିଆରେ ସାଇତି ରଖିବା। ହେଲା, ଏହା ହେଉଛି ଗୁଡ଼ ତିଆରି କରିବା କାରିଗର କାର୍ଯ୍ୟ। ତାପରେ ଏଇ କାର୍ଯ୍ୟ ପାଇଁ ଆବଶ୍ୟକତା କ'ଣ ପଡ଼ିବ? ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦା, କଟୁରୀ, ଆଖୁପିଡ଼ା କଳ, ବଳଦ, ବଡ଼ କଢ଼େଇ, ବଡ଼ ପିଠା ଖଡ଼ିକା, ବଡ଼ କରଚୁଳି, ମାଠିଆ, ବାଲ୍ଟି, ବଡ଼ ଚିମୁଟା, ଆଖୁଚୁଳି, ଚୂନ, ଜାଳ। ହେଲା, ଏଇଭଳିଆ ସାମଗ୍ରୀର ଦରକାର ପଡ଼ିବ। ପିଲାମାନେ, ତମେମାନେ କେବେ ଛେନା ଖାଇଛ? ସେଇ ଛେନା କେଉଁଥିରୁ ତିଆରି ହୋଇଥାଏ କୁହ ତ? ପିଲାମାନେ, କୃଷକ ପରି ଗୋପାଳକ ମଧ୍ୟ କ୍ଷୀରକୁ ଛିଡ଼ାଇ ସେଥିରୁ ଦୁଧ ଛେନା ତିଆରି କରି ବିକିଥାଏ। ଠିକ୍ ଅଛି। ଏହି ଛେନାରୁ ରସଗୋଲା ଓ ଅନ୍ୟାନ୍ୟ ଛେନା ଜିନିଷ ମିଠା କାରିଗର ତିଆରି କରିଥାଏ। ଯେଉଁମାନେ ମିଠା ତିଆରି କରନ୍ତି, ତାଙ୍କୁ ମିଠା କାରିଗର ବୋଲି କୁହାଯାଏ। ଠିକ୍ ଅଛି। କେହି କେହି କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରନ୍ତି। ଦହିରୁ ଲହୁଣୀ ଓ ଲହୁଣୀରୁ ଘିଅ ତିଆରି ହୋଇଥାଏ। ହେଲା ପିଲାମାନେ, ଗୋପାଳକମାନଙ୍କ ପରି ମିଠା କାରିଗର, ଚା ବାଲା, ଭୋଜି ରାନ୍ଧୁଣିଆ, ବଡ଼ି, ପାମ୍ପଡ଼, ଆଚାର ତିଆରି କରାବାଲା ଓ ଅନ୍ୟାନ୍ୟ କର୍ମଜୀବୀ ବିଭିନ୍ନ ଖାଦ୍ୟ ତିଆରି କରି ନିଜ ପେଟ ପୋଷୁଛନ୍ତି। ହେଲା, ସେମାନଙ୍କ ବିଷୟରେ ତଳ ସାରଣୀରେ ଲେଖା ହେଇଛି, ତାକୁ ମୁଁ ପଢ଼ି ଦେଉଛି। ପିଲାମାନେ, ଗୋପାଳକ ବିଷୟରେ ଲେଖା ହେଇଛି। ହେଲା, ଏହାକୁ ମୁଁ ପଢ଼ି ଦେଉଛି, ତାପରେ ତମେମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ଗୋଟିଏ କର୍ମଜୀବୀ ହେଲା ଗୋପାଳକ। ଏହାର କାର୍ଯ୍ୟ ହେଉଛି ଦୁଧରୁ ଦହି, ଛେନା, ଲହୁଣୀ ଓ ଘିଅ ତିଆରି କରିବା। ହେଲା, ଏଥିପାଇଁ ଗୋପାଳନ କରିବା ଆବଶ୍ୟକ ହୋଇଥାଏ। ଏଇ ଗୋପାଳକର ଜୀବନଯାପନ ପ୍ରଣାଳୀ ବିଷୟରେ ଆସ ଜାଣିବା। ନିଜେ ଓ ନିଜ ପରିବାରର ଅନ୍ୟମାନେ ଗାଈ ଗୋରୁଙ୍କ ଯତ୍ନ ନେଇଥାନ୍ତି। ହେଲା, ଆମେ ଗାଈଠାରୁ ଦୁଧ ପାଇଥାଉଁ, ଏହା ସମସ୍ତେ ଜାଣିଛ। ସେଥିପାଇଁ ଗାଈ ଗୋରୁଙ୍କ ଯତ୍ନ ନେବା ନିହାତି ଆବଶ୍ୟକ ପଡ଼ିଥାଏ। ତାପରେ ସେଇ ଦୁଧରୁ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରିଥାନ୍ତି, ଯେପରିକି ରସଗୋଲା, ରାବିଡ଼ି, ଛେନା ଇତ୍ୟାଦି। ହେଲା, ସେଥିପାଇଁ ଖରା, ବର୍ଷା ଓ ଶୀତକୁ ନ ମାନି କଠିନ ପରିଶ୍ରମ କରିଥାନ୍ତି। ପିଲାମାନେ, ସବୁ କାର୍ଯ୍ୟ ପାଇଁ ପରିଶ୍ରମ ନିହାତି ଦରକାର ଅଟେ। ତ ଗୋପାଳକ କ'ଣ କରେ? ଏହି କାର୍ଯ୍ୟ ପାଇଁ ଖରା, ବର୍ଷା, ଶୀତକୁ ନ ମାନି କଠିନ ପରିଶ୍ରମ କରିଥାନ୍ତି। ହେଲା ପିଲାମାନେ, ଏଇଭଳିଆ ତମେମାନେ ଜାଣୁଥିବା ଆଉ କେତୋଟି କର୍ମଜୀବୀଙ୍କ ବିଷୟରେ ଲେଖିପାରିବ। ହେଲା, ତାଙ୍କ କାର୍ଯ୍ୟ ବିଷୟରେ ଲେଖିପାରିବ, ତାଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ଲେଖିପାରିବ। ପିଲାମାନେ, ମୁଁ ତୁମ ପାଇଁ କେତୋଟି ହୋମୱାର୍କ ଦେଉଛି, ଏଗୁଡ଼ାକ ନିଜ ଖାତାରେ ଲେଖି ରଖ। ପ୍ରଶ୍ନ ହେଉଛି, ତଳ କୋଠରୀରେ ତୁମେ ଖାଉଥିବା କେତେକ ଖାଦ୍ୟର ନାମ ଦିଆଯାଇଛି। ସେହି ଖାଦ୍ୟ କେଉଁଥିରୁ ତିଆରି ହୁଏ ଓ ତାହାର ମୂଳ ଉପାଦାନ କ'ଣ ଲେଖ। ଠିକ୍ ଅଛି, ଏଇଭଳିଆ ଟେବୁଲ ତିଆରି କରିବ ଆଉ ଲେଖିବ। ଖାଦ୍ୟର ନାମ, କେଉଁଥିରୁ ତିଆରି ଆଉ କେଉଁ ଶସ୍ୟ ବା ତାର ମୂଳ ଉପାଦାନ କ'ଣ। ଉଦାହରଣରେ ଅଛି ରୁଟି କେଉଁଥିରୁ ତିଆରି? ଅଟାରୁ ତିଆରି। ଠିକ୍ ଅଛି, ଏହାର ମୂଳ ଉପାଦାନ କ'ଣ? ଏହାର ମୂଳ ଉପାଦାନ ହେଉଛି ଗହମ। ସେଇଭଳିଆ ମାଣ୍ଡିଆ କ୍ଷୀରି, ଭାତ, ସୁଜି, ଏହା କେଉଁଥିରୁ ତିଆରି ଆଉ ଏହାର ମୂଳ ଉପାଦାନ କ'ଣ ଯେ ଲେଖିବ। ଠିକ୍ ଅଛି ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ଅଛି ତୁମ ପାଇଁ। କୃଷକ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିଥାଏ, ଚିତ୍ର ଦେଖି ଦର୍ଶାଇବ। ଠିକ୍ ଅଛି, ତ ଏଠାରେ କେତେ ଗୁଡ଼ିଏ ଚିତ୍ର ଅଛି। କୃଷକ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିବ ଯେ ଏଇ ଚିତ୍ର ଦେଖିକି କହିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ତ ପିଲାମାନେ ବୁଝିପାରିଲ ଏଇ ପାଠକୁ? ତ ଏଇ ପ୍ରଶ୍ନ ଗୁଡ଼ାକର ଉତ୍ତର ତୁମ ନିଜ ଖାତାରେ ଲେଖିବା ପାଇଁ ଚେଷ୍ଟା କର। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଖାଦ୍ୟ ସାମଗ୍ରୀକୁ କିପରି ସଂରକ୍ଷଣ କରି ରଖାଯାଏ। ହେଲା, ଧନ୍ୟବାଦ।